ଦେଖୁନ୍, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ଲାଗି ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀ ଯେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆସିକରି ଘୋଷଣା କଲେ। 122 କୋଟି 80 ଲକ୍ଷ ପାଖାପାଖି ଘୋଷଣା କରାଯାଇଛେ। କେବଳ ଘୋଷଣା ଘୋଷଣା ହିସାବରେ ନାଇଁ ରୁହେ, କଥା ଦେଇଥିଲୁ, କଥା କରି କରି ଦେଖାଉଛୁ। ଯେନ୍ ଆମର ନିର୍ବାଚନ ସମୟରେ ଯାହା କହିଥିଲୁ, ସେ ଜିନିଷ କରବାର୍କେ ଆମେ ଯାଉଛୁ। ଆପଣ ଚାଷୀଙ୍କର କଥା କୁହାଯାଉ, ମା ମାନଙ୍କର କଥା କୁହାଯାଉ, ଠିକ୍ ସେନ୍ତା ବରଗଡ଼ରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାରୁ ଆପଣ ସ୍ଥାୟୀ ଗେଟ୍ର ବ୍ୟବସ୍ଥାର କଥା କୁହାଯାଉ, କିମ୍ବା ଚାଷୀମାନଙ୍କର ଲାଗି କେନାଲ ସୌନ୍ଦର୍ଯ୍ୟକରଣ କିମ୍ବା କେନାଲର ଫେର ରୂପାୟନ କରବାର କଥା କୁହାଯାଉ, କିମ୍ବା ଚାଷୀମାନଙ୍କୁ 3100 ଟଙ୍କାର କଥା କୁହାଯାଉ, ଯେନ୍ ଜିନିଷ ମୋହନ ମାଝୀଙ୍କର ସରକାର କହିଛେ, ସେ ଜିନିଷ କରି କରି ଦେଖାଉଛେ। ଆଉ ଆଜି ଆମେ ବରଗଡ଼ବାସୀ ବହୁତ ଖୁସି ଯେ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ରାଜ ଦରବାରରେ ରାଜ ଅତିଥି ହିସାବରେ ଆସିଥିଲେ। କଂସ ମହାରାଜଙ୍କର ନିର୍ଦ୍ଦେଶ ହିସାବରେ ଯେନ୍ ଜିନିଷ ସେ ଦାୟିତ୍ୱ ଦେଇଥିଲେ, ସେ ସବୁ ଜିନିଷ ଘୋଷଣା କରି କରି ଆଜି ଗଲେ।